ନମସ୍ତେ, ହାଏ ଦୋସ୍ତ, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ସନ୍ତୋଷ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବୋଲଗଡ଼ ମା ଭୁଆଣୀ ପୀଠକୁ ବୁଲିବାକୁ ଯାଉଛେ। ଆସନ୍ତୁ ଦେଖିଯିବା କେମିତିଆ ଜାଗା। ବୋଲଗଡ଼ ବ୍ଲକ ବର୍ତ୍ତମାନ ପହଞ୍ଚିଗଲା। ଆମେ ଏଠାରୁ ବାମ ପଟକୁ ଯିବା, ଲେଫ୍ଟ ସାଇଡ଼୍ କାଟିବା, ଗଲେ 1 କିଲୋମିଟର ଏଠାରୁ ପଡ଼ିବ ଭୁଆଣୀ ପୀଠ। ଆସନ୍ତୁ।
ଯିବାକୁ ନା ମନ୍ଦିର ପାଖକୁ କୋଉଟା ଯିବ ଏଗୁଡ଼ା?
ଆପଣମାନେ ଯଦି ଭୁଇଆଣି ପୀଠକୁ ଆସିବାକୁ ଚାହୁଁଛନ୍ତି, ତ ବୋଲଗଡ଼ ବ୍ଲକର ସାଇଡ଼୍ରେ ରୋଡ଼ ପଡ଼ିଛି, ତ ସେ ରୋଡ଼ରେ ଆପଣ ଏଇ ପୀଠକୁ ଆସିପାରିବେ।
ଆମେ ବର୍ତ୍ତମାନ ପହଞ୍ଚିଗଲେ ଭୁଇଆଣି ପୀଠରେ।
ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲେ ବୋଲଗଡ଼ ଭୁଇଆଣି ପୀଠରେ। ଇଏ ଗୋଟେ ଏବେ ନୂଆ ନୂଆ ତିଆରି ହେଉଥିବା ବଢ଼ିଆ ପିକନିକ୍ ସ୍ପଟ୍। ଏଠି ଆସିକି ଆପଣମାନେ ସବୁ ରୋଷେଇବାସ କରିପାରିବେ। ନୂଆ ନୂଆ କାମ ହେଉଛି ଆଉ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ତିଆରି କରାହେଇଛି। ପିକନିକ୍ କରିବା ପାଇଁ ଇଏ ବହୁତ ବଢ଼ିଆ ଜାଗା। ଆପଣ ବହୁତ ଜାଗାକୁ ଯାଇଥିବେ ପିକନିକ୍ କରିବା ପାଇଁ, ତ ଏଠିକି ଆସନ୍ତୁ। ବୋଲଗଡ଼ଠୁ ମାତ୍ର 1 କିଲୋମିଟର ଭିତରକୁ ଭୁଆଣୀ ପୀଠ। ଦୃଶ୍ୟ, ମାଙ୍କ ଦର୍ଶନ କରିବା। ମା ବସିଛନ୍ତି। ଦେଖନ୍ତୁ ପୀଠର ସୌନ୍ଦର୍ଯ୍ୟ। ପିକନିକ୍ କରିବା ପାଇଁ ଇଏ ବହୁତ ବଢ଼ିଆ ଜାଗା। ମନ୍ଦିର ବୋଲଗଡ଼ ଠାରୁ 1 କିଲୋମିଟର ଦୂର ବାଟ ଅଛି। ରୋଷେଇ ସାମଗ୍ରୀ ବି ଆରାମସେ ମିଳିପାରିବ। ଗୋଟେ
ଆଗରେ ବି କାମ ଚାଲିଛି, ଡେଭଲପ୍ ଚାଲିଛି, କାମ ହେଉଛି ବହୁତ। ଏ ଜାଗାକୁ ଆସନ୍ତୁ ପିକନିକ୍ କରିବା ପାଇଁ, ବଢ଼ିଆ ଜାଗା, ଶାନ୍ତ ଶାନ୍ତ ଜାଗା ଇଏ। ବସିବେ, ଜଙ୍ଗଲର ମଜା ନେଇପାରିବେ। ଦେଖନ୍ତୁ, ପିଲାମାନଙ୍କ ପାଇଁ ବହୁତ ଆକୃଷ୍ଟ କରିବା ପାଇଁ ସବୁ ରଖାଯାଇଛି। ମଡ଼େଲ ବନାଇକି ଫଟୋ ସୁଟ୍ କରିପାରିବେ।
ଏଇ ଜାଗାଟି ଏବେ ନୂଆ ନୂଆ କରି ତିଆରି ହେଉଛି। ତ ଆପଣମାନେ ଏଠାକୁ ବଣଭୋଜି କରିବାକୁ ଆସିପାରିବେ। ଏଠାରେ ବଣଭୋଜି କରିବେ, ପିଲାମାନେ ବୁଲାବୁଲି କରିବେ। ପିଲାମାନଙ୍କ ପାଇଁ ବହୁତ ଭଲ ଭଲ ମଡ଼େଲ ସବୁ ତିଆରି କରାଯାଇଛି। ସେମାନେ ଦେଖିକି ବହୁତ ଖୁସି ହେଇଯିବେ। ତ ଆପଣମାନେ ଆସନ୍ତୁ, ଏ ପାଖରେ ବୋଲଗଡ଼ ଅଛି, ସବୁ ଜିନିଷପତ୍ର ବି ପାଖରୁ କିଣିପାରିବେ।
ରୋଷେଇ କରିପାରିବେ।
ଏଠାରେ ଆସିକି ଫଟୋ ସୁଟ୍ କରିପାରିବେ, ପିଲାମାନଙ୍କୁ ବହୁତ ଭଲ ଲାଗିବ। ନୂଆ ନୂଆ ସବୁ ମଡ଼େଲ ଗୁଡ଼ିଏ ତିଆରି ହେଇଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଜଙ୍ଗଲରେ ବି ଫଟୋ ଉଠାଇ ପାରିବେ, ତ ରୋଷେଇ କରିପାରିବେ। ଆପଣ ଆସିକି ମଜା ନିଅନ୍ତୁ। କେମିତି ଲାଗୁଛି ଭିଡ଼ିଓ କମେଣ୍ଟ କରନ୍ତୁ।
ଏ ଗୋଟେ ନୂଆ ଜାଗା, ଏଠିକି ଆସନ୍ତୁ ପିକନିକ୍ କରିବା ପାଇଁ। ଖାଲି ବୋଲଗଡ଼ ଆଖପାଖ ଲୋକ ଜାଣିଛନ୍ତି, ତ ବାହାର ଲୋକ ଜାଣିନାହାନ୍ତି। ରୋଷେଇ ସାମଗ୍ରୀ ଯେକୌଣସି ଜିନିଷ ବୋଲଗଡ଼ ପାଖରେ ଅଛି, ଆପଣ କିଣିକି ସେଠୁ ବ୍ୟବହାର କରିପାରିବେ। ଦେଖନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗୁଛି ଭିଡ଼ିଓ କମେଣ୍ଟ କରନ୍ତୁ।